ଆଜି ଗୋଟେ ବଢ଼ିଆ କଥା କହିବା ପାଇଁ ଆସିଛି ନା, ରେଜଲ୍ଟ ଉପରେ ବି କହିବିନି, କିନ୍ତୁ ବହୁତ ଜୀବନ କାମରେ ଲାଗିବ। ବିରାଟ କୋହଲିକୁ କିଏ ଜାଣିନାହାନ୍ତି? ବିରାଟ କୋହଲି, ଅନୁଷ୍କା ଶର୍ମା ତାଙ୍କ ଧର୍ମପତ୍ନୀକୁ କିଏ ଜାଣିନାହାନ୍ତି? ସମସ୍ତେ ଜାଣିଛନ୍ତି। ତାଠୁ ଅଧିକ ପ୍ରେମାନନ୍ଦ ମହାରାଜଙ୍କୁ କିଏ ଜାଣିନ? ସମସ୍ତେ ଜାଣିଛ। ମୁଁ ମାନେ ଭଗବାନ ଶ୍ରୀକୃଷ୍ଣଙ୍କର ଏକ ଅଂଶ ହେଉଛନ୍ତି ପ୍ରେମାନନ୍ଦ ମହାରାଜ। ଭଗବାନ କାହିଁକି? କିଛି ତ କାରଣ ଅଛି ନା। ଯେଉଁ ମହାରାଜଙ୍କର କିଡ଼ନୀ ଫେଲ୍ ହେଇଥିଲା, ଯିଏ 6 ମାସ ବଞ୍ଚିବା ଥିବା, ସେ ଯୁଗ ଯୁଗ ବର୍ଷ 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 ବଞ୍ଚିଲେଣି। ଦୁଇଟା କିଡ଼ନୀ ଫେଲ୍ ତାଙ୍କର। ଭଗବାନ ଶ୍ରୀକୃଷ୍ଣଙ୍କର ସବୁଠୁ କାମ କ'ଣ? ରାଧା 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 ରାଧା। ପ୍ରେମାନନ୍ଦ ମହାରାଜଙ୍କ କାମ କ'ଣ? ରାଧା ରାଧା ରାଧା। କିନ୍ତୁ ସେଇ ଭଗବାନଙ୍କ ପାଖକୁ ବିରାଟ କୋହଲି ତିନି ଥର, ତିନି ଥର ଆସିଛନ୍ତି। ଯେତେବେଳେ ବିରାଟ କୋହଲି ଟେଷ୍ଟ କ୍ରିକେଟରୁ ସନ୍ନ୍ୟାସ ଘୋଷଣା କଲେ, ରିଟାୟାରମେଣ୍ଟ ନେଲେ, ଆଜି ସକାଳୁ ସକାଳୁ ବା କେତେବେଳେ ଟାଇମ୍ କହିବିନି, ବଟ୍ ଭିଡ଼ିଓ ଯେତେବେଳେ ପବ୍ଲିଶ ହେଲା, ଆମେ ଜାଣିବାକୁ ପାଇଲୁ ଯେ ପ୍ରେମାନନ୍ଦ ମହାରାଜ କତିକି ବିରାଟ କୋହଲି ଆସିଛନ୍ତି। ବିରାଟ କୋହଲି ପ୍ରଥମ ଥର ପାଇଁ ଆଗରୁ ଚାମ୍ପିୟନ୍ସ ଟ୍ରଫି ପୂର୍ବରୁ ଆସିଥିଲେ, ତା ପୂର୍ବରୁ 3-4 ବର୍ଷ I think ତଳୁ ବି ଆସିଥିଲେ। ଭଗବାନଙ୍କ ପାଖକୁ ଆସିଥିଲେ, ତାଙ୍କର ଆଉଟ୍ ଅଫ୍ ଫର୍ମ ସେ ଥିଲେ। ତ ପ୍ରେମାନନ୍ଦ ମହାରାଜଙ୍କ ପାଖକୁ ଯେ ମୁଁ ମାନେ ସ୍ୱୟଂ ଭଗବାନଙ୍କର ଅଂଶ, ଶ୍ରୀକୃଷ୍ଣଙ୍କର ଅଂଶ, ତମମାନେ ତାଙ୍କ ଭାଷଣ ଶୁଣ, ଶୁଧିବା ପାଇଁ ଚେଷ୍ଟା କର। ଆଉ ବଢ଼ିଆ କଥାଟି କହିଲେ, ଡରିବାର ନାହିଁ, କ'ଣ କିଏ କହୁଛି ଶୁଣିବାର ନାହିଁ, ଭଗବାନଙ୍କ ନାମ ଜପିବାର ଅଛି। ରାଧା ରାଧା ରାଧା, କୃଷ୍ଣ କୃଷ୍ଣ କୃଷ୍ଣ, ହରେ ହରେ, ହନୁମାନ ହନୁମାନ, ଯେଉଁ ନାମ ତୁମକୁ ଭଲ ପାଉଛି, ଯେଉଁ ନାମ ତୁମକୁ ପ୍ରିୟ ଲାଗୁଛି, ସେଇ ନାମ ଜପ ଏବଂ ନିଶ୍ଚିନ୍ତ ଭଗବତ ପ୍ରାପ୍ତି ହେବ। ଆରେ ବିରାଟ କୋହଲି ପାଖରେ କ'ଣ ନାହିଁ ରେ? ପଇସା ନାହିଁ, କୋଟି କୋଟି ଟଙ୍କାର ମାଲିକ, ହଜାର ହଜାର କୋଟି ଟଙ୍କାର। ୟୁକେରେ ଘର, ଆମେରିକାରେ ବି ଘର କରିପାରିବ, ଭାରତରେ କେଉଁଠି ବି ଚାହିଁଲେ ଘର କିଣିପାରିବେ। ପଇସା ଅଛି ଏତେ ଯେ ଖାଇ ଖାଇ ବସି ଖାଇଲେ ବି ସରିବନି। କିନ୍ତୁ ଟେଷ୍ଟ କ୍ରିକେଟ ସନ୍ନ୍ୟାସୀ ନେଲେ। କିନ୍ତୁ ବିରାଟ କୋହଲି ଏତେ ବଡ଼ ଖେଳାଳି ହେଇକି, ଏତେ ପଇସାର ମାଲିକ ହେଇକି ମଧ୍ୟ ସେ କେଉଁଠିକି ଯାଉଛନ୍ତି ନା ଭଗବାନଙ୍କ ପାଖକୁ ଯାଉଛନ୍ତି, ସନ୍ତଙ୍କ ପାଖକୁ ଯାଉଛନ୍ତି ଯେ ଭଗବତ ପ୍ରାପ୍ତି ଏ ମୋହ ମାୟା ସଂସାର ମୁକ୍ତି ହେଇକି ଭଗବାନ ସହିତ କେମିତି ମିଶିବି। ତ ତାଙ୍କ ସମ୍ଭାଷଣ ଶୁଣ, ବହୁତ ସୁଧୁରିଯିବ। ମୁଁ ପ୍ରାୟତଃ ଡେଲି ଶୁଣେ। ଏ ଡର, ଭୟ, ଟେନସନ୍, ଡିପ୍ରେସନ୍ ଏସବୁ କିଛି ରହିବନି। ପ୍ରେମାନନ୍ଦ ମହାରାଜଙ୍କ କତିର ଭାଷଣ ଶୁଣ, ଏ ଡର, ଭୟ, ଟେନସନ୍, ଡିପ୍ରେସନ୍ ଏଗୁଡ଼ା କିଛି ବି ରହିବନି। ବୁଝିଗଲା?